ମାଡ଼ ଦେଖି କୋଳଥ ଚୋପା, ଆପ୍ର ସ୍ଥିତି ଦେଖି ଛାନିଆ ବିଜେଡି। ପୁଣି ରାଜ୍ୟରେ ବିଜେଡିକୁ ଝଟକା ଦେବନି ତ ବିଜେପି? ଚିନ୍ତାରେ ଶଙ୍ଖ ସୁପ୍ରିମୋ। ଆପ୍ର 7 ସାଂସଦ ବିଜେପିରେ ସାମିଲ ହେବା ପରେ ରାଜ୍ୟସଭାରେ ଏନ୍ଡିଏ ମ୍ୟାଜିକ୍ ଅଙ୍କ ଅତିକ୍ରମ କରିଛି। ଏନ୍ଡିଏ ବର୍ତ୍ତମାନ ସଂଖ୍ୟାଗରିଷ୍ଠତା ହାସଲ କରିବାରେ ସକ୍ଷମ ହୋଇଛି। ରାଜ୍ୟସଭାରେ ଆପ୍ର 10 ସାଂସଦ ଅଛନ୍ତି। 7 ଜଣ ଅର୍ଥାତ୍ 2/3 ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିବାରୁ ସେମାନଙ୍କ ବିରୋଧରେ ଦଳ ବଦଳ ନିରୋଧ ଆଇନ ଲାଗୁ ହୋଇପାରିବ ନାହିଁ। ଆପ୍ର 7 ଜଣ ସାଂସଦ ରାଘବ ଚଡ୍ଡା, ସନ୍ଦୀପ ପାଠକ, ସ୍ୱାତି ମାଲିୱାଲ, ହରଭଜନ ସିଂ, ଅଶୋକ ମିତ୍ତଲ, ବିକ୍ରମ ସାହନି ଓ ରାଜେନ୍ଦ୍ର ଗୁପ୍ତା ବିଜେପିରେ ସାମିଲ ହେବା ପରେ ଏନ୍ଡିଏର ସଂଖ୍ୟା 128ରେ ପହଞ୍ଚିଛି। ବିଜେପିର ଏହି ଅପରେସନ ଲୋଟସକୁ ନେଇ ବିଭିନ୍ନ ଆଞ୍ଚଳିକ ଦଳ ଓ ଛୋଟ ଦଳରେ ଡର ପଶିଛି। ବିଜେଡିକୁ ବି ଏହି ଛାନିଆ ଗୋଡ଼ାଇଲାଣି। ରାଜ୍ୟସଭା ନିର୍ବାଚନରେ ଦଳ ଯେଉଁ ଝଟକା ଖାଇଛି, ସେଥିରେ ଦଳର ଘଳିଆ ପଦାକୁ ଆସିଥିଲା। କେତେବେଳେ ଘାଇ ହୋଇଯିବ, ସେହି ଆଶଙ୍କାରେ ବିଜେଡି ନେତୃତ୍ୱ ଚିନ୍ତାରେ। ରାଜ୍ୟରେ ସରକାର ବଦଳିବା ପରଠାରୁ ବିଜେଡିକୁ ବିଜେପି ବାରମ୍ବାର ଝଟକା ଦେଇ ଚାଲିଛି। ନୂଆପଡ଼ା ଉପନିର୍ବାଚନ ସମୟରେ ବିଜେଡିର ସମ୍ଭାବ୍ୟ ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ବିଜେପି ନିଜ ଶିବିରକୁ ନେଇଥିଲା। ଜୟ ବିଜେପିକୁ ଗଲେ ନୂଆପଡ଼ା ବିଜେଡି ହାତରୁ ପଳାଇଲା। ଖାଲି ସେତିକି ନୁହେଁ, ସରକାର ବଦଳିବା ପରଠାରୁ ପ୍ରାୟ 15ରୁ ଅଧିକ ବ୍ଲକରେ ବିଜେଡିର କବ୍ଜା ଖସିଗଲାଣି। ସବୁଠୁ ବଡ଼ ଝଟକା ଏବେ ଯାଇଥିବା ରାଜ୍ୟସଭା ନିର୍ବାଚନ ସମୟରେ ବିଜେଡି ପାଇଥିଲା। ନିଲମ୍ବିତ ଦୁଇ ବିଧାୟକଙ୍କ ସମେତ ବିଜେଡିର 8 ବିଧାୟକ ଦଳ ନିଷ୍ପତ୍ତି ବିରୋଧରେ ଯାଇ କ୍ରସ୍ ଭୋଟିଂ କଲେ। ସଭିଙ୍କୁ ବିଜେଡି ନିଲମ୍ବିତ କରିଛି। ଏସବୁ ନିଲମ୍ବିତ ବିଧାୟକ ଏବେ ବିଜେପିର ନିକଟତର ଥିବା କୁହାଯାଉଛି। ସମସ୍ତେ ଶାସକ ଦଳର ଶୁଭଦୃଷ୍ଟିରେ ଅଛନ୍ତି। ପୂର୍ବରୁ ଦଳର ଦୁଇ ଜଣ ରାଜ୍ୟସଭା ସାଂସଦ ସୁଜିତ କୁମାର ଓ ମମତା ମହନ୍ତ ଦଳ ଓ ପଦ ଛାଡ଼ି ବିଜେପିରେ ମିଶିଥିଲେ। ଲୋକସଭାରେ ଜଣେ ବି ସଭ୍ୟ ନଥିବା ବିଜେଡିର ରାଜ୍ୟସଭା ସଂଖ୍ୟା ଇତିମଧ୍ୟରେ 9ରୁ 6କୁ ଖସି ଆସିଲାଣି। ଆପ୍ର ଅବସ୍ଥା ଦେଖି ବିଜେଡି ଶିବିରକୁ ଟେନସନ। ଆଗକୁ ଶଙ୍ଖ ଦଳରେ କିଛି ହୋଇଯିବ କି? ଅନ୍ୟପଟେ ବିଜେଡି ରାଜ୍ୟସଭାରେ ନେତା ବଦଳାଇଛି। ସସ୍ମିତ ପାତ୍ରଙ୍କ ସ୍ଥାନରେ ମାନସ ମଙ୍ଗରାଜ ଏବେ ସଂସଦୀୟ ଦଳର ନେତୃତ୍ୱ ସମ୍ଭାଳିଛନ୍ତି। ଦଳ ଭିତରେ ଚର୍ଚ୍ଚା, ଆପ୍ ଭଳି ବିଜେଡିର ରାଜ୍ୟସଭା ସାଂସଦଙ୍କୁ ନେବାକୁ ବିଜେପି କିଛି ବଡ଼ ଯୋଜନା କରୁଛି କି? ଯଦି ଏମିତି ହୁଏ, କିଏ ହେବ ବିଜେଡିର ରାଘବ ଚଡ୍ଡା? ଅନ୍ୟପଟେ ବିଧାୟକଙ୍କୁ ନେଇ ଦଳରେ ଅନେକ ଟେନସନ। ଏବେ ଯାଏ କେବଳ 8 ବିଧାୟକ ଦଳ ବିରୋଧରେ ଥିବା ନେତୃତ୍ୱ ଚିହ୍ନଟ କରିଛନ୍ତି। କିନ୍ତୁ ପ୍ରକୃତ ସଂଖ୍ୟା ଏହାଠାରୁ ଢେର ଅଧିକ ହେବ ବୋଲି କୁହାଯାଉଛି। କେବଳ ସଭ୍ୟପଦ ଚାଲିଯିବା ଭୟରେ ଚୁପ୍ ବସିଛନ୍ତି। ସୁଯୋଗ ମିଳିଲେ ଅନେକ ବିଦ୍ରୋହୀ ବାହାରି ପାରନ୍ତି। ଅନ୍ୟପଟେ ବିଜୁ ଲିଗାସି କଥା ଉଠାଇ କିଛି ପୁରୁଖା ନେତା ବିଜେଡିରେ ବିଦ୍ରୋହ ସୃଷ୍ଟି କରିବା ଯୋଜନାରେ ଥିବା ଦଳର ବହୁ ବରିଷ୍ଠ ନେତା ଆଶଙ୍କା କରୁଛନ୍ତି। ଆପ୍ ପ୍ରସଙ୍ଗରେ ଗଣମାଧ୍ୟମକୁ ବିଜେଡି ବିଧାୟକ ଅରୁଣ କୁମାର ସାହୁ କହିଛନ୍ତି, କୌଣସି ଦଳକୁ କ୍ଷମତା ଓ ଅର୍ଥ ବଳରେ ଭଙ୍ଗା ଯାଇଥାଏ। ଦଳରୁ ନେତା ଛାଡ଼ିଲେ ଆଂଶିକ ପ୍ରଭାବ ରହିଥାଏ। ତେବେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ନେତାଙ୍କୁ ପଚାରିଲେ ଜାଣିବେ ସେମାନେ କେମିତି ଦହଗଞ୍ଜ ହେଉଛନ୍ତି। ସେପଟେ ପ୍ରଫୁଲ୍ଲ ସାମଲ କହିଛନ୍ତି, ଦଳ ବଦଳାଇଲେ ଲୋକଙ୍କର ଆସ୍ଥା ରହେନି। ଯିଏ ବିଜେଡି ଛାଡ଼ି ଯାଉଛନ୍ତି, ସେମାନଙ୍କ ସହ କର୍ମୀ ଯିବେ ନାହିଁ। ଅନ୍ୟପଟେ ସମ୍ବିତ ରାଉତରାୟ କହିଛନ୍ତି, ନବୀନ ବାବୁଙ୍କ ନେତୃତ୍ୱ ପାଇଁ ସମସ୍ତେ ବିଜେଡିରେ ଅଛନ୍ତି। ତେଣୁ ଆପ୍ ଭଳି ବିଜେଡିକୁ ଭାଗ କରିବା କଷ୍ଟକର ହେବ। କିନ୍ତୁ ଏହି ଆଶା ଓ ଆଶଙ୍କା ଭିତରେ କୋଉଠି ନା କୋଉଠି ବିଜେଡି ଭୟଭୀତ ଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି।